ପ୍ରେମ ନ କଲେ ଦୁନିଆରେ ବଞ୍ଚି ହେବନି। ପ୍ରେମ ମୁଁ କରିଛି ଡେଫିନେଟଲି, ଆଉ ପ୍ରେମ କଲା ପରେ ମୁଁ ବି ମ୍ୟାରେଜ୍ କରିଛି। ମୁଁ ମୋ ୱାଇଫ୍ ପାଇଛି ପ୍ରେମ କରିକି। ଓଡ଼ିଶା ମାଟିର ଗୌରବ ସମ୍ମାନ କାହିଁକି ଆମେ ଯେଉଁ ପଦକ୍ଷେପ ନେଲୁ, ଦେଖନ୍ତୁ, ପ୍ରଡକ୍ସନ୍ ହାଉସ୍ ଫିଲ୍ମ କରୁଛି, ନୋ ଡାଉଟ୍। ବହୁତ ଫିଲ୍ମ କଲା ପରେ ବି ବହୁତ ଜଣ ଆର୍ଟିଷ୍ଟକୁ ଫିଲ୍ମ ଯେତେ ଜଣ ଦେଖନ୍ତି, ସେମାନଙ୍କୁ ଲୋକମାନେ ଜାଣନ୍ତି। ଆଉ ଯେଉଁମାନେ ଫିଲ୍ମ ଦେଖନ୍ତିନି, ସେଇ ଆର୍ଟିଷ୍ଟ ମାନେ ଜାଣିପାରନ୍ତିନି। ଆଉ ତା ସହିତ ବହୁତ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଆକ୍ଟର ଅଛନ୍ତି କିମ୍ବା ସୋସିଆଲ ୱାର୍କର ଅଛନ୍ତି, ସେମାନେ ଲୁଚି ଯାଉଛନ୍ତି। ସେମାନଙ୍କୁ ଆମେ ସମ୍ମାନିତ କରି ଉତ୍ସାହିତ କରିବା ହେଉଛି ଆମର ଲକ୍ଷ୍ୟ। ଆଉ ଆଜି ଆମର ମା ଧନଲକ୍ଷ୍ମୀ ପ୍ରଡକ୍ସନ୍ସର ଦ୍ୱିତୀୟ ଅବଦାନ ଫିଲ୍ମ କେମିତି ପ୍ରେମର ଟ୍ରେଲର ରିଲିଜ୍ ହେଲା। ବହୁତ ବଢ଼ିଆ ରିଲିଜ୍ ହେଇଛି ମୁଭି। ଆପଣମାନେ ଦେଖନ୍ତୁ। ମୁଭିରେ ମୁଁ ହିରୋ ଅଛି, ତା ସହିତ ମୋ ସହିତ ରାକେଶ ଦିଓ ଭାଇ ଅଛନ୍ତି, ତା ସହିତ ଗୁଡୁ କମେଡ଼ିଆନ୍, ପ୍ରିୟଙ୍କା ସାହୁ ଆଉ ପ୍ରିୟଙ୍କା ପାଣିଗ୍ରାହୀ ହିରୋଇନ୍ ଅଛନ୍ତି। ଆଉ ମୁଭି ବହୁତ ନିଆରା ହେଇଛି। ଫିଲ୍ମର ନାଁ ହେଉଛି କେମିତି ପ୍ରେମ। ଆପଣ ଦେଖିଲେ ଜାଣିପାରିବେ କେମିତିକା ପ୍ରେମ।
ଭାଇ, ସଂସାରରେ ପ୍ରେମ ସତରେ ଅଜବ। ଆଉ ଆପଣ ଫିଲ୍ମ ବାହାର କରିଛନ୍ତି କେମିତି ପ୍ରେମ, ଏଭଳି ଏକ ପରିକଳ୍ପନା କ'ଣ ପାଇଁ?
ପ୍ରେମ ଦେଖନ୍ତୁ, ସମସ୍ତେ ପ୍ରେମଟା ବହୁତ ନିଆରା ପ୍ରେମ। କାହିଁକି ନା ଦେଖନ୍ତୁ, ପ୍ରେମ କିଏ କେଉଁ ଟାଇପ୍ର କରୁଛନ୍ତି, ଆମ ପ୍ରେମ ଦେଖିଲେ ସେ ପ୍ରେମଟା କେମିତିକା ପ୍ରେମ ଜାଣିବେ। କାହିଁକିନା ପ୍ରେମର ବହୁତ ଖୁସି ଅଛି ଆଉ ଦୁଃଖ ଅଛି, ଏ ଦୁଇଟା ଯାକ ଫିଲ୍ କରିପାରିବେ ଆମ ଫିଲ୍ମରେ।
ସତରେ ଭାଇ ଆଉ ରିଅଲ ଲାଇଫରେ ପ୍ରେମ କରିନାହାନ୍ତି ତ?
ପ୍ରେମ ନ କଲେ ଦୁନିଆରେ ବଞ୍ଚି ହେବନି। ପ୍ରେମ ମୁଁ କରିଛି ଡେଫିନେଟଲି, ଆଉ ପ୍ରେମ କଲା ପରେ ମୁଁ ବି ମ୍ୟାରେଜ୍ କରିଛି। ମୁଁ ମୋ ୱାଇଫ୍ ପାଇଛି ପ୍ରେମ କରିକି।
ପ୍ରଥମତଃ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁଣି ଏକ ସମ୍ମାନ, କାରଣ କାର୍ଯ୍ୟ କରିବାର ଯେତେବେଳେ ସମ୍ମାନ ମିଳେ ସେତେବେଳେ ବହୁତ ଖୁସି ଲାଗିଥାଏ। ଧନ୍ୟବାଦ ଦେବି ଯେ ଧୀରେନ ବାବୁଙ୍କୁ, ଯାହା ହଉ ତ ସିଏ ମୋତେ ଯୋଗ୍ୟ ବୋଲି ଭାବିପାରିଲେ, ତ ଏ ଜାଗାରେ ସମ୍ମାନିତ ହୋଇପାରିଲି। ତେଣୁ ଗୋଟିଏ କଥା କହିବି, ଆମେ ସବୁବେଳକୁ ଆମେ ଦର୍ଶକମାନଙ୍କ ପାଇଁ ଆମେ କାର୍ଯ୍ୟ କରୁ, ସବୁବେଳେ ଆମେ କ୍ୟାମେରା ପଛରେ ରହିଥାଉ, ଆଉ ଏଇ ସମୟରେ ଆମେ କ୍ୟାମେରା ଆଗକୁ ଟିକେ ଆସିଥାଉ, ବହୁତ ଖୁସି ଲାଗେ। ତେଣୁ ଯେଉଁ ଦର୍ଶକମାନେ ମୋ ପ୍ରତି ଯେତିକି ଭଲ ପାଇବା ରଖିଛନ୍ତି, ତ ଏବେ ମୋର ବ୍ୟାକ୍ ଟୁ ବ୍ୟାକ୍ ସବୁ ବି ପ୍ରୋଜେକ୍ଟ ଗୁଡ଼ାକ ରହିଛି। ଯେମିତି ଭଜନ କଥା କହୁଥିଲେ, ମୁଁ କିଛି ଦିନ ହେଲା ଭଜନ ଟ୍ରେଣ୍ଡରେ ଥିଲି, ତାପରେ ଏବେ ପୁଣି ରୋମାଣ୍ଟିକ୍ ହେଉ, ସ୍ୟାଡ଼୍ ହେଉ, ବିଭିନ୍ନ ଭେରାଇଟିର ଯେହେତୁ ଦର୍ଶକମାନେ ଚାହାନ୍ତି, ମୁଁ ଏବେ ପୁଣି ଫେରୁଛି। ତେଣୁ ଆଶା କରିବି ଆଗରୁ ଦର୍ଶକମାନେ ଯେମିତି ଭଲ ପାଇବା ଦେଇଛନ୍ତି, ଏବେ ତା'ଠାରୁ ଆହୁରି ଅଧିକ ଭଲ ପାଇବା ମିଳିବ ବୋଲି ମୁଁ ନିହାତି ଭାବରେ ଆଶା କରିବି।
ବାବୁ ବାବୁ ନାଁଟି ଟିକେ ଅଡ଼ୁଆ ଲାଗୁଛି, ନାଁ ପଛରେ ରହସ୍ୟ ଟିକେ କହିବେ?
ନାଇଁ, ଯେଉଁ କହିଲେ ବାବୁ ବାବୁ, ତ ଆକ୍ଚୁଆଲି ଆମର କଥା ହେଲା କ'ଣ, ଯେତେବେଳେ ଆମେ କୌଣସି ଗୋଟେ କାର୍ଯ୍ୟ କରନ୍ତି, ସପୋଜ ଜଣଙ୍କ ନାଁ ଗୋଟେ ରାମ ହେଇଥିବ, ତ ସେଠି ହୁଏ କ'ଣ, ରାମ ବାବୁ ଆମେ ଡାକନ୍ତି। ତ ଏଇଟା ଗୋଟେ ନାଁ ପଛରେ ରହସ୍ୟ, ଯେହେତୁ ପଚାରିଲେ ନିହାତି ମୁଁ ଜଣଙ୍କର ନାଁ ନେବି। ବହୁତ ଜଣେ ବରିଷ୍ଠ କହିଲେ ବି ଚଳିବ, ଜଣେ ରିପୋର୍ଟର, ଯିଏକି ମୋର ଦୂରଦର୍ଶନରେ କାର୍ଯ୍ୟ କରୁଥିବା ଜ୍ୟୋତି ଭାଇ ବୋଲି, ତ ବହୁତ ସପୋର୍ଟ କରିଛନ୍ତି। ଯେତେବେଳେ ମୁଁ ପ୍ରଥମେ ଏ ଲାଇନ୍ରେ କାର୍ଯ୍ୟ କରୁଥିଲି, ତ ସେତେବେଳେ ମୁଁ ତାଙ୍କ ସହିତ, ଯେତେବେଳେ ମୁଁ ତାଙ୍କ ସହିତ ବି କାମ କରିଛି, ନ୍ୟୁଜ୍ରେ କାମ କରିଛି। ତ ହଠାତ୍ ଦିନେ ମୁଁ ଗୋଟେ ସୁଟିଂ କରୁଥିଲି, ମୋ ପାଖକୁ ଆସିଥିଲେ, କହିଲେ ଆରେ ଆମ ବାବୁ ତ ବାବୁ ହେଇଗଲା, ତେଣୁ ଏବେ ବାବୁ ବାବୁ ହେଇଗଲା। ତ ସେଇଦିନଠାରୁ ବୋଧହୁଏ ଦର୍ଶକମାନଙ୍କର ଭଲ ପାଇବା ପାଇଲି। ମୁଁ ବି ଚିନ୍ତା କଲି ନିହାତି ଭାବରେ ଏଇ ନାଁଟି ସେ ବାବୁ ବାବୁରେ ଚାଲିଲା। ତେଣୁ ଆଜି ସମଗ୍ର ଓଡ଼ିଶାରେ ସେଇ ନାଁରେ ଆଜି ପରିଚିତ। ତେଣୁ ଆଶା କରିବି ଏମିତି ଏ ନାଁରେ କିଛି ରହସ୍ୟ ନାହିଁ, କିନ୍ତୁ କାମରେ ରହସ୍ୟ ଅଛି। ତେଣୁ ସେଇ କାର୍ଯ୍ୟକୁ ନେଇ ଆଗକୁ ଚାଲିବି ବୋଲି ନିହାତି ଦର୍ଶକମାନଙ୍କ ପାଖରେ ଭଲ ପାଇବା ପାଇବି ବୋଲି ମୁଁ ଆଶା କରୁଛି।
ବାରମ୍ବାର ଦେଖିଥାଉ ବାବୁ ବାବୁ କିଛି ରିସେଣ୍ଟଲି ଘଟଣା ଏବଂ ସତ୍ୟ ଆଧାରିତ କାହାଣୀକୁ ନେଇ କିଛି ସଙ୍ଗୀତ କରିଥାନ୍ତି କି କିଛି ନିର୍ଦ୍ଦେଶନା ଦେଇଥାନ୍ତି।
ନିହାତି ଭାବରେ ଯେଉଁ କଥା ସମସ୍ତେ ଦେଖିଥିଲେ ଗୋଟେ ନ୍ୟୁଜ୍ ଯେ ପୁଣି ଥରେ ଖୁସି ମେଡ଼ିକାଲରେ ଖୁସି, ଯେଉଁ କଥା ଖୁସି ବୋଲି ଅର୍ଜୁନଙ୍କର, ଅର୍ଜୁନ ଆଉ ଖୁସି ଦୁଇ ଜଣ ସେ ତାଙ୍କର ଯୋଡ଼ି ହଜବେଣ୍ଡ ୱାଇଫ୍। କିନ୍ତୁ ଯେତେବେଳେ ଖୁସି ବହୁତ ଅସୁବିଧାରେ ଥାଏ, ସେହି ସମୟରେ ଅର୍ଜୁନ ତାକୁ ବହୁତ ସଂଘର୍ଷ କରି ସେ ମେଡ଼ିକାଲରୁ ତାଙ୍କ ଜୀବନ ବଞ୍ଚେଇଥିଲେ। ହେଲେ ସେଇ କାହାଣୀକୁ ନେଇ ଗୋଟେ ମୁଁ ଆଲବମ୍ ତିଆରି କଲି, ଯେଉଁଟାକି ମୋତେ ସାହୁ ଓଡ଼ିଆ ମ୍ୟୁଜିକ୍ ଗୋଟେ ଭଲ ଅପରଚ୍ୟୁନିଟି ଦେଲେ, ଯାହାଦ୍ୱାରା କି ମୁଁ ଚିନ୍ତା କରିପାରିଲି ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ନିହାତି ଭାବରେ ଗୀତଟି ମଧ୍ୟ ରିଲିଜ୍ ହେଇଯାଇଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଦେଇ ଚାଲନ୍ତୁ।
ଓଡ଼ିଶା ମାଟିର ଗୌରବ ସମ୍ମାନରେ ଆଜି ଆପଣ ସମ୍ମାନିତ, କେତେ ଖୁସି ଲାଗୁଛି ଏହି ସମ୍ମାନଟି ପାଇଁ?
ଦେଖନ୍ତୁ ଆଜ୍ଞା, ଗୋଟେ କଳାକାର ପାଇଁ ସବୁଠାରୁ ବଡ଼ ଜିନିଷ ହେଉଛି ଗୋଟେ ସମ୍ମାନ ପାଇବା କି ଗୋଟେ ଷ୍ଟେଜ୍ରେ ଗୋଟେ ପରଫର୍ମାନ୍ସ କଲାବେଳେ ଅଡ଼ିଏନ୍ସ ମାନଙ୍କର ତାଳି, ସେଇଟା ଗୋଟେ କଳାକାର ପାଇଁ ହେଉଛି ସବୁଠାରୁ ବଡ଼ ଜିନିଷ। ଲକ୍ଷେ ଟଙ୍କା ଦେଲେ ଗୋଟେ କଳାକାରକୁ ଯେଉଁ ଖୁସି ମିଳେନି, କିନ୍ତୁ ଗୋଟେ ଷ୍ଟେଜ୍ରେ ଗୋଟେ କଳାକାର ଯେତେବେଳେ ପରଫର୍ମ କରିଥାଏ, ଦର୍ଶକମାନଙ୍କର ଯେତେବେଳେ ତାଳି ମାଡ଼ ହୁଏ, ସେତେବେଳେ ଗୋଟେ କଳାକାରକୁ ବହୁତ ଆତ୍ମସନ୍ତୋଷ ଲାଗେ। ଆଉ ସେମିତି ମୋତେ ଆଜି ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଓଡ଼ିଶା ଗୌରବ ସମ୍ମାନ 2024ରେ ମୋତେ ଗୋଟେ ନେଗେଟିଭ୍ ଆକ୍ଟର ହିସାବରେ ସମ୍ମାନିତ କରିଥିବାରୁ ଅଗସ୍ତ୍ୟା ଚଳଚ୍ଚିତ୍ର ପାଇଁ। ଆଉ ସବୁଠାରୁ ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେବି ଆମର ଧୀରେନ ଭାଇକି, ଯିଏ ଏଇ ପ୍ରୋଗ୍ରାମଟାକୁ ଆରେଞ୍ଜମେଣ୍ଟ କରିଛନ୍ତି। ତା ସହିତ ଲଲାଟ, ସାନ ଭାଇ ଲଲାଟକୁ, ଯିଏ ମୋତେ ଇନଭାଇଟ୍ କରିଛି। ଧୀରେନ ଭାଇ, ଲଲାଟ ଭାଇମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ବିଶେଷ କରି ଯେଉଁମାନେ ନେଗେଟିଭ୍ ରୋଲ୍ ପ୍ଲେ କରିଥାନ୍ତି ସିନେମା ଗୁଡ଼ିକରେ, ସେମାନଙ୍କୁ ଦର୍ଶକମାନେ ରିଅଲ୍ ଲାଇଫ୍ରେ ମଧ୍ୟ ବେଶ ଘୃଣା କରିଥାନ୍ତି।
ନାଇଁ, ସେମିତି ତ ଦର୍ଶକମାନେ କେବେ ଘୃଣା କରିନାହାନ୍ତି, କାରଣ ମୁଁ ଦର୍ଶକମାନଙ୍କ ସହିତ ସବୁବେଳେ କମେଡ଼ି କରେ, ମଜା କରେ, ଆଉ ସେମାନଙ୍କ ସହିତ, ପ୍ରତ୍ୟେକ ଅଡ଼ିଏନ୍ସ ସହିତ ମୁଁ ଭଲ ଭାବରେ ମିଶେ। ମୁଁ କେବେ ମୋ ଜୀବନରେ ମୁଁ ଭାବିନି କି ଇଏ ଗୋଟେ ରିକ୍ସାବାଲା କି ଟଲିବାଲା, ଇଏ ଗୋଟେ ପାନବାଲା। ଆପଣ ମିଡ଼ିଆ ଭାଇମାନେ, ମୋ ସାନ ଭାଇ ଡମ୍ବୁରୁ ଅଛି, ସେ ବି ଜାଣିଛି ମୋ ବିଷୟରେ। ମୁଁ ସମସ୍ତଙ୍କ ସହିତ ମିଶେ ଆଉ ସମସ୍ତଙ୍କ ଦୁଃଖ ସୁଖରେ ମୁଁ ମାନେ ସାଥୀ ହେବା ପାଇଁ ଚାହେଁ। ସେମିତି ନୁହଁ ଆମେ ଗୋଟେ କଳାକାର, ଆମେ ଇଗୋ କରିବା, ଆମେ ସିନେମା କରୁଛେ ବୋଲି ଗୋଟେ ଗ୍ରାଭିଟି ମେଣ୍ଟେନ୍ କରିବା, ସେ ଜିନିଷ କ'ଣ ମୁଁ ଜାଣିନି। ମୁଁ ଆଜ୍ ୟୁଜୁଆଲ୍ ମୋ ଛୋଟରୁ ଯେମିତି, ଏବେ ବି ସେମିତି। ଭବିଷ୍ୟତରେ ଆହୁରି ଯେତେ ଆଗକୁ ଗଲେ ବି ମୋର ଆଟିଚ୍ୟୁଡ଼୍ ସବୁବେଳେ ସେଇ ସମାନ ରହିବ।
ଗୋଟେ ବଡ଼ ପ୍ରଶ୍ନ ପଚାରିବି। ସବୁବେଳେ ଗୋଟେ ଚର୍ଚ୍ଚା ହୁଏ, ଓଲିଉଡ଼ ସିନେମା ଗୁଡ଼ିକ ମାନେ କପି କରାଯାଉଛି ତେଲୁଗୁ ସିନେମାରୁ। ଏହାକୁ ନେଇକି ଆପଣ ଜଣେ କଳାକାର ହିସାବରେ କ'ଣ ମତାମତ ଦେବେ?
ଦେଖନ୍ତୁ ଆଜ୍ଞା, କପି ଟ୍ରେଣ୍ଡ ଏବେ ନୁହେଁ, ଏଇଟା ବହୁତ ଦିନରୁ ଏଇ ଟ୍ରେଣ୍ଡ ଆରମ୍ଭ ହେଇଛି। ଆପଣ ଜାଣିନାହାନ୍ତି, ଓଡ଼ିଆ ସିନେମା 2000 ମସିହାରୁ କପି ହେଲାଣି। କିନ୍ତୁ ଆମେମାନେ କାହିଁକି ଜାଣିପାରୁନଥିଲେ ଯେ ଆମମାନଙ୍କ ପାଖରେ ସେତେବେଳେ 5G mobile available ନଥିଲା ଏବଂ ଆମେ ଏତେ ଯେଉଁ ମିଡ଼ିଆର ପ୍ରଚାର ପ୍ରସାର ଏତେ ନଥିଲା, ୟୁଟ୍ୟୁବ୍ ନଥିଲା। ତେଣୁ ଆମେ ଜାଣିପାରୁନଥିଲେ ସିନେମା କପି ହେଉଛି କି ସିନେମା ରିଏଲି କାହାଣୀକି ନେଇକି ସିନେମା ହେଉଛି, ଆମେ ଜାଣିପାରୁନଥିଲେ। ଆପଣ ଦେଖନ୍ତୁ, 90sର ଓଡ଼ିଆ ସିନେମା ବି ଦେଖନ୍ତୁ, ସେଇ ସମୟର ବଲିଉଡ଼ର 90s ସିନେମାକୁ ଦେଖନ୍ତୁ, ସାଉଥର 90s ସିନେମାକୁ ଦେଖନ୍ତୁ, ସେଗୁଡ଼ା ବି କପି ହେଇଛି। କିନ୍ତୁ ଏଇଟା ଦର୍ଶକମାନେ ଜାଣିପାରୁନଥିଲେ। ଆଉ ସେଇ କପିକୁ ଯେଉଁ ଡାଇରେକ୍ଟର ମାନେ ସେତେବେଳେ ଥିଲେ, ଯେଉଁ ଗ୍ରେଟ୍ ଡିରେକ୍ଟର ମାନେ ସେତେବେଳେ, ସେ ସେଇ ଟାଇପ୍ର ମେକିଂ କରୁଥିଲେ, ଯେଉଁଟା ଧରା ପଡ଼ୁନଥିଲା। ଏବେର ଡିରେକ୍ଟର ମାନେ କ'ଣ କରୁଛନ୍ତି? ଗୋଟେ 500 କୋଟିର ସିନେମାକୁ ଆଣିକି 20 ଲକ୍ଷରେ କରିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁଠି ଆଜ୍ଞା ହେବ? ଜଣାପଡ଼ିଯିବ ନା। ସେମାନେ ମର୍ସିଡ଼ିଜ୍ ରେଞ୍ଜ ରୋଭର ଗୋଟେ ହିରୋର ଇଣ୍ଟ୍ରୋଡକ୍ସନରେ ୟୁଜ୍ କଲାବେଳକୁ ଏମାନେ ଗୋଟେ ଇନୋଭା କି ଏମାନେ ଗୋଟେ ବ୍ରିଜା କିଆରେ ତାକୁ ଇଣ୍ଟ୍ରୋଡ୍ୟୁସ୍ ଯଦି କରିବେ, କାହିଁ କୋଟିଏ ଦେଢ଼ କୋଟି ଟଙ୍କାର ଗାଡ଼ି, କାହିଁ 10 ଲକ୍ଷ ଟଙ୍କାର ଗାଡ଼ି, ଫରକ ରହିବନି? ତେଣୁ ଦର୍ଶକମାନେ ସେ ସିନେମାକୁ ବି ଦେଖୁଛନ୍ତି, ହଲିଉଡ଼ ସିନେମା ଦେଖୁଛନ୍ତି, ବଲିଉଡ଼ ଦେଖୁଛନ୍ତି, ସାଉଥ୍ ଦେଖୁଛନ୍ତି, ଏଇ ୟୁଟ୍ୟୁବରେ ଦେଖୁଛନ୍ତି। ତାକୁ ଯେତେବେଳେ ଓଡ଼ିଆ ସହିତ କମ୍ପେୟାର କରୁଛନ୍ତି, ତାଙ୍କୁ ନିହାତି ନା ନିହାତି କେଉଁଠି ନା କେଉଁଠି ଖଟକା ଲାଗୁଛି। ତେଣୁ ସେମାନେ ଜାଣିପାରୁଛନ୍ତି ସିନେମାଟି କପି ହେଇଛି।
ଓଡ଼ିଆ ସିନେମା ଗୁଡ଼ିକ ଆଉ ହଲ୍ରେ ବେଶୀ ଚାଲୁନାହିଁ, ଏ କଥାଟି ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି।
ଚାଲୁନି, ଏଥିପାଇଁ ଦାୟୀ ଆପଣ ମିଡ଼ିଆ ଭାଇମାନେ ଏବଂ ଓଡ଼ିଶାର ଅଗଣିତ ଦର୍ଶକମାନେ। ଆପଣମାନେ ଯେଉଁ ଟାଇପ୍ର ପ୍ରମୋଟ୍ କରିବେ ଓଡ଼ିଆ ସିନେମାକୁ, ସିନେମା ସେଇ ଟାଇପ୍ର ଚାଲିବ। ଏଥିରେ ମୁଖ୍ୟ ମିଡ଼ିଆ, ଆପଣ ଖରାପ ଭାବିବେନି, ମିଡ଼ିଆ ମାନେ ଭାଇମାନଙ୍କର ବି ବହୁତ ଭୁଲ ରହୁଛି। ସେମାନେ ମନ ଇଚ୍ଛା ଯେଉଁ ପ୍ରଡ୍ୟୁସର, ଡିରେକ୍ଟର ସେମାନଙ୍କୁ ଯେଉଁ ଟାଇପ୍ର ସେମାନଙ୍କୁ ଡିରେକ୍ସନ୍ ଦେଉଛନ୍ତି, ସେମାନେ ସେଇ ଟାଇପ୍ର ମିଡ଼ିଆରେ ସେ ଜିନିଷକୁ ପବ୍ଲିସିଟି କରୁଛନ୍ତି। ତାପରେ ବାକି ରହିଲା ରୋଷ୍ଟର ମାନେ। ରୋଷ୍ଟର ମାନେ କିଏ 1000 2000 ଟଙ୍କା ଦେଇଦେଲା, ସିଏ ସେଇ ଗୋଟେ ସିନେମାକୁ ସେମାନେ ଗୋଟେ 50-60 ଲକ୍ଷ ଟଙ୍କାର ସିନେମାକୁ ସେମାନେ 50, ଶୁଣନ୍ତୁ ଆଜ୍ଞା, 50-60 ଲକ୍ଷ ଟଙ୍କା ଗୋଟେ ପ୍ରଡ୍ୟୁସର ସିନେମା ଖର୍ଚ୍ଚ କରି ତିଆରି କରିଥିବ, କିନ୍ତୁ ଯଦି ଜଣେ ରୋଷ୍ଟର ଭାଇକି କିଏ ଜଣେ 1000 2000 ଟଙ୍କା ଦେଇଦେଲାଣି, ସେମାନେ ରାତାରାତି ସେ ସିନେମାକୁ ଫ୍ଲପ୍ କରିଦେଉଛନ୍ତି।
ସେ ଫିଲ୍ମକୁ